ରାହୁଲକୁ ବଞ୍ଚାଇବା ପାଇଁ ଚାଲିଛି ଅପରେସନ ଜିନ୍ଦଗି। ଯେକୌଣସି ମୁହୂର୍ତ୍ତରେ ସରିପାରେ ଏହି ଅପରେସନ। ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଏହି ଅପରେସନ ପହଞ୍ଚିଛି। ଓଟିଭି ମାଧ୍ୟମରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଗୋଟେ ପଟେ ଯୋଉ ଟନେଲ କରାଯାଇଛି, ସୁଡ଼ଙ୍ଗ କରାଯାଇଛି, ତା ବାହାରର ଦୃଶ୍ୟ। ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍ତି, ଡାକ୍ତର ଉପସ୍ଥିତ ଅଛନ୍ତି ଏବଂ ଅନେକ ଜନସାଧାରଣ ଲୋକମାନେ ମଧ୍ୟ ସେଠାରେ ଜନଗହଳି ହୋଇଛି ରାହୁଲଙ୍କୁ ଦେଖିବା ପାଇଁ। ଅନ୍ୟପଟେ ଇଏ ସୁଡ଼ଙ୍ଗ ଭିତରର ଦୃଶ୍ୟ, କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ରାହୁଲକୁ ଉଦ୍ଧାର କରିବା ପାଇଁ ତାଙ୍କର ଏ ପ୍ରୟାସ ଜାରି ରହିଛି ଏବଂ ଏ ଅପରେସନ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା, କାହିଁକିନା ତିନୋଟି ଆମ୍ବୁଲାନ୍ସ ବର୍ତ୍ତମାନ ରେଡି ହୋଇକି ଅଛନ୍ତି, ପ୍ରସ୍ତୁତ ହୋଇକି ଅଛନ୍ତି। ସେ ଆମ୍ବୁଲାନ୍ସ ଭିତରେ ରାହୁଲଙ୍କର ବାପା ମା ମଧ୍ୟ ବସି ସାରିଛନ୍ତି। ଏହାପରେ ମକଡ୍ରିଲ୍ ମଧ୍ୟ କରାଯାଇ ସାରିଛି, କିଭଳି ଭାବରେ ରାହୁଲଙ୍କୁ ଉଦ୍ଧାର କରିବା ସମୟରେ ଯେଭଳି କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, କୌଣସି ଅସୁବିଧା ନ ହୁଏ, ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି, ଡାକ୍ତରୀ ଟିମ୍ ମୁତୟନ ହୋଇଛନ୍ତି ଏବଂ ଦୀପକ ଶର୍ମା ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଆମକୁ ସୂଚନା ମଧ୍ୟ ଲଗାତାର ଭାବରେ ଦେଉଛନ୍ତି। ଦୀପକ, କଣ ହଲଚଲ ବର୍ତ୍ତମାନ ଘଟଣାସ୍ଥଳରୁ ଦେଖିବା ପାଇଁ ମିଳୁଛି? ସମସ୍ତେ ପୁରା ଦେଶବାସୀ ଏହା ହିଁ ପ୍ରାର୍ଥନା କରୁଛନ୍ତି କି ରାହୁଲ ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଉ, ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଉ।
ନିଶ୍ଚିତ ଭାବେ ଇଏ ପ୍ରାଥମିକତା ରହିଛି ରାହୁଲକୁ ସୁରକ୍ଷିତ ଭାବେ ତାଙ୍କୁ କିପରି ଉଦ୍ଧାର କରାଯିବ, ତାହା ହିଁ ପ୍ରଥମରୁ ମୂଳରୁ ହିଁ ଯେଉଁ ଅପରେସନ ରହିଥିଲା ସେହି ସମୟରୁ ମୂଳରୁ ହିଁ ତାହା ହିଁ ଲକ୍ଷ୍ୟ ରହିଥିଲା। କାରଣ ପିଲାଟି ଯେହେତୁ ବାଳକ 11 ବର୍ଷ, 10-11 ବର୍ଷ ପିଲା, ତାଙ୍କୁ ସେ ମାନସିକ ବା ଶାରୀରିକ ଅବସ୍ଥାରେ କୌଣସି ଆଘାତପ୍ରାପ୍ତ ନ ହଉ, ଯେଉଁ ପଥରକୁ ଫଟା ଯାଉଥିଲା ତାର କର୍କଶ ଶବ୍ଦ ବା ତାର ଭାଇବ୍ରେସନ ସଂସ୍ପର୍ଶରେ ସେ ନ ଆସୁ, ଏହା ହିଁ ପ୍ରାଥମିକତା ଥିଲା। ସେଇଥିପାଇଁ ଯେଉଁ ଜାଗାରେ ସେ ଗଳିଥିଲା, ଯେଉଁ ଗାତରେ ଗଳିଥିଲା, ସେଠାରୁ କିଛି ଦୂରରେ ହିଁ ଆରମ୍ଭ କରାଯାଇଥିଲା, ଖୋଳା ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା କି ସେ ପ୍ରତ୍ୟକ୍ଷ ଭାବେ ତାର ଅନୁଭବ ନେଇପାରିବ ନାହିଁ ବା ଯେଉଁ ଭାଇବ୍ରେସନ ହେଉଛି ତା ସଂସ୍ପର୍ଶରେ ସେ ଆସିପାରିବ ନାହିଁ। କିନ୍ତୁ ଯେତେବେଳେ ତା ପାଖରେ ପହଞ୍ଚିଲା ଟିମ୍, ସେହି ସମୟରେ ଯେଉଁ ଗ୍ରାନାଇଟ୍ ପ୍ରଜାତିର ଯେଉଁ ପଥର ରହିଥିଲା ତାହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କାରଣ ସେଠାରେ ବ୍ଲାଷ୍ଟ କରିକି ତାକୁ ଫଟେଇବା ବା ଉଚ୍ଚ କ୍ଷମତା ସମ୍ପନ୍ନ ମେସିନରେ ତାକୁ କଟିଂ କରିବା, ଇଏ ମଧ୍ୟ ରାହୁଲର ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ବା ଶାରୀରିକ ସ୍ୱାସ୍ଥ୍ୟ ଉପରେ ଇଏ ପ୍ରତିକୂଳ ପ୍ରଭାବ ପକାଇବାର ଆଶଙ୍କା ରହିଥିଲା। ତମାମ ବିଷୟଗୁଡ଼ିକୁ ତାକୁ ବିଚାରକୁ ନେଇକି ଗୁରୁତ୍ୱ ଦେଇକି NDRF ଏବଂ ଆର୍ମି ଏମାନେ ଏକ ସମନ୍ୱିତ ଢଙ୍ଗରେ ୟାକୁ ପରିଚାଳନା କରିଥିଲେ ଏବଂ ଗତକାଲି ରାତିରୁ ଏହି ଅଭିଯାନ ଚାଲିଥିଲା। ପାଖାପାଖି 4 ଫୁଟ ଓସାର ବା ମୋଟେଇର ଯେଉଁ ପଥର ରହିଥିଲା ତାକୁ ସେଠାରୁ ଅପସାରଣ କରିବା ବା ହଟେଇବା ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ କାମ ରହିଥିଲା। ପ୍ରକୃତରେ ଆମେ ତାକୁ ଏଇ ଘଟଣାଟିକୁ ବା ଏଇ ପ୍ରସଙ୍ଗଟିକୁ ଯେତେବେଳେ ଆମେ ଟେଲିଭିଜନରେ କହୁଛୁ ବା ଅଡିଏନ୍ସ ଶୁଣୁଛନ୍ତି, ଇଏ ପ୍ରକୃତରେ ପ୍ରତ୍ୟକ୍ଷ ଅନୁଭବ ଯେଉଁମାନଙ୍କର ରହିଛି, ଯେଉଁମାନଙ୍କ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଅପରେସନରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଜାଣନ୍ତି ଯେ 70 ଫୁଟ 80 ଫୁଟ ତଳେ ଯେତେବେଳେ ମୁଗୁନି ପଥରକୁ ଫଟେଇବା ଇଏ କେତେ ମାନେ କାଠିକର କାମ, କେତେ କଷ୍ଟକର କାମ। ଯେତେବେଳେ ସେଠି ଗୋଟେ ଲିଭିଂ ଜଣେ ଜୀବନ୍ତ ମଣିଷ ସେଠି ଅଛି ବା ବାଳକଟିଏ ଅଛି, ତେଣୁ ତାର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହିତ ସର୍ଚ୍ଚ ଅପରେସନକୁ କରିବା ଇଏ ଗୋଟେ କାଠିକର ପାଠ। କାରଣ ତାକୁ ଦୁଇଟି ଇଏ ଉପରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ, ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, ଯେପରିକି ପିଲାର ସ୍ୱାସ୍ଥ୍ୟ ବିଗିଡ଼ି ନଯାଉ ଏବଂ ସର୍ଚ୍ଚ ଅପରେସନରେ କୌଣସି ବିଭ୍ରାନ୍ତି ଦେଖା ନ ଦେଉ।
ଆଚ୍ଛା ସଞ୍ଜୟ, ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ ଯୋଉ ବଡ଼ ପ୍ରତିବନ୍ଧକ, ଶେଷ ପ୍ରତିବନ୍ଧକ ଟିମ୍ ପାଖରେ ଥିଲା, ରେସ୍କ୍ୟୁ ଟିମ୍ ପାଖରେ, ସେ ଗ୍ରାନାଇଟ୍ ପଥର, ସେ ପଥରକୁ ବର୍ତ୍ତମାନ କଟାଯାଇ ସାରିଛି। କଣ ଟିମ୍ ବର୍ତ୍ତମାନ ରାହୁଲଙ୍କୁ ଦେଖିଲେଣି କି ବା ପହଞ୍ଚି ସାରିଲେଣି ପୁରା ପାଖରେ? ଆଉ କୌଣସି ପ୍ରତିବନ୍ଧକ ନାହିଁ ରେସ୍କ୍ୟୁ ଟିମ୍ ପାଇଁ? କିଛି କହୁଛନ୍ତି ଟିମ୍ ଏ ବାବଦରେ?
ଦେଖନ୍ତୁ, ଜିଲ୍ଲାପାଳ ଏବଂ ଆଇଜିଙ୍କ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ବା ପ୍ରତ୍ୟକ୍ଷ ସେ ସିଧାସଳଖ ଲାଇଭ୍ ଇଣ୍ଟରଭ୍ୟୁ ଦେଉଥିଲେ, ତାଙ୍କ ପ୍ରତିକ୍ରିୟା ଆଧାରରେ ଏହା କୁହାଯାଇପାରେ ଯେ ଆପାତତଃ ଅନ୍ୟ କୌଣସି ପ୍ରତିବନ୍ଧକ ନାହିଁ ବା ବଡ଼ ପ୍ରତିବନ୍ଧକ ନାହିଁ, ସେମାନେ ରାହୁଲ ପାଖରେ ପହଞ୍ଚିଛନ୍ତି। କିନ୍ତୁ ଫିଜିକାଲି ତାକୁ ସେମାନେ ରିସିଭ୍ କରୁଛନ୍ତି ବା ତାକୁ ବାହାର କରିକି ଆଣିଛନ୍ତି କି ନାହିଁ ସେ ସୂଚନାଟି ଏପର୍ଯ୍ୟନ୍ତ ମିଳିପାରିନି ବା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏମାନେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି ଉଭୟ ଜିଲ୍ଲାପାଳ ଏବଂ ଆଇଜି। ତେଣୁ ଯେହେତୁ ସେମାନେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି, ଅନ୍ତତଃ ପକ୍ଷେ ରାହୁଲର ଲାଇଫ୍ ପ୍ରତି, ତା ଜୀବନ ପ୍ରତି ଆଉ ବିପଦ ନାହିଁ ବୋଲି ଅନ୍ତତଃ ପକ୍ଷେ ସେମାନେ ବୁଝି ସାରିଛନ୍ତି। ଯେଉଁ କଥା ସେ କହୁଥିଲେ ଆମକୁ ଏବଂ ଏକଥା କହୁଥିଲେ ଯେ ଇଏ ପୁରା ତମାମ ପ୍ରକ୍ରିୟା ଏକ ବହୁତ କଷ୍ଟ ସାପେକ୍ଷ ରହିଥିଲା, ଏକ ଆହ୍ୱାନ ଭରା ରହିଥିଲା। ତେଣୁ ତମାମ ଆହ୍ୱାନକୁ ସେମାନେ ଅତିକ୍ରମଣ କରିଛନ୍ତି, ଅତିକ୍ରାନ୍ତ କରିଛନ୍ତି, କରିକି ଡେଷ୍ଟିନେସନ ଯେଉଁଟା ରହିଥିଲା, ଲକ୍ଷ୍ୟସ୍ଥଳ ରହିଥିଲା, ଲକ୍ଷ୍ୟସ୍ଥଳର ନିକଟତର ହେଇକି ସେମାନେ ପହଞ୍ଚିଛନ୍ତି। କିନ୍ତୁ ଯେଉଁ ଚୂଡ଼ାନ୍ତ, ଯେଉଁ ଅନ୍ତିମ ପର୍ଯ୍ୟାୟ ହେଉଛି ଯେ କେତେବେଳେ ସେମାନେ ବାହାରକୁ ଆସିବେ, ଆସିବ ରାହୁଲ ଉଦ୍ଧାରକାରୀ ଟିମ୍ ସହିତ, ସେତେବେଳେ ଯାଇକି ଏ ଶ୍ରମ ସାର୍ଥକ ହେବ ବୋଲି ଲୋକମାନଙ୍କର ଭିତରେ ହୃଦବୋଧ ହେବ। ସେଇଥିପାଇଁ ଲୋକମାନେ ହଜାର ହଜାର ଲୋକ ଏଟା ଅପେକ୍ଷା କରି ରହିଛନ୍ତି। ଯେଉଁମାନେ ଗତକାଲି ଅପେକ୍ଷା କରି ରହିଥିଲେ, ଆଜି ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଆପଣଙ୍କ ମଧ୍ୟରେ ଯେଉଁ ପ୍ରଶ୍ନଟି ଉଙ୍କି ମାରୁଛି ସଞ୍ଜୟ, ଆଉ କେତେ ସମୟ ପରେ ରେସ୍କ୍ୟୁ ଅପରେସନ ସରିବ ବା ରାହୁଲ ବାହାରକୁ ଆସିବେ, ତେଣୁ ସେହି ପ୍ରଶ୍ନଟି ଅନୁରୂପ ଭାବେ ସମସ୍ତଙ୍କ ମଧ୍ୟ ରହିଛି। ଏପରିକି ଏଠି ପୋଲିସ କର୍ମଚାରୀମାନେ ଯେଉଁମାନେ ମୁତୟନ ଅଛନ୍ତି, ଆମ୍ବୁଲାନ୍ସ କର୍ମଚାରୀମାନେ ଯେଉଁମାନେ ରାହୁଲକୁ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ଏହି ପ୍ରଶ୍ନ ପଚାରୁଛନ୍ତି ଯେ ରାହୁଲ କେତେବେଳେ ବାହାରକୁ ଆସିବେ, ତାଙ୍କର ଟ୍ରିଟମେଣ୍ଟ କେତେବେଳେ ଆରମ୍ଭ କରାଯିବ। ହୁଏତ ଏମିତି ବି ହେଇପାରେ, ଲାଇଭ୍ ଚାଲିଥିଲା ସମୟରେ କୌଣସି ମୁହୂର୍ତ୍ତରେ ହୁଏତ ରାହୁଲ ଏଇ ଯେଉଁ ଫ୍ରେମ୍ ରହିଛି ଆପଣ ଦେଖୁଛନ୍ତି, ଟନେଲକୁ ଯେଉଁ ରାସ୍ତା ଅଛି, ଏ ଟନେଲ ଦେଇକି ସେ ବାହାରକୁ ଆସିପାରନ୍ତି। ହଠାତ୍ ମଧ୍ୟ ଏ ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିପାରେ। କିନ୍ତୁ ଉଭୟ ଯେଉଁ ପ୍ରଶାସନିକ ଜିଲ୍ଲାସ୍ତରୀୟ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ ଏବଂ ରେଞ୍ଜ ସ୍ତରୀୟ ଅଧିକାରୀ ହେଉଛନ୍ତି ଆଇଜି, ସେମାନେ ଉଭୟ ଯେହେତୁ ପ୍ରତ୍ୟକ୍ଷ ଭାବେ ସ୍ପଷ୍ଟ କରୁଛନ୍ତି ଯେ ରାହୁଲର ଜୀବନ ପ୍ରତି ଆଉ ବିପଦ ନାହିଁ ଏବଂ ଆମେ ଆଶ୍ୱସ୍ତ ଅଛୁ, ତେଣୁ ସେମାନଙ୍କ ପ୍ରତିକ୍ରିୟାରୁ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚୁଛୁ ବା ଗୋଟିଏ ନିର୍ଯାସ ଆମେ କହିପାରିବା ଯେ ଅନ୍ତତଃପକ୍ଷେ ଏଇ ଯେଉଁ କଷ୍ଟର ସମୟ ବା ଆହ୍ୱାନ ଭରା ସମୟ ଇଏ ଅତିକ୍ରାନ୍ତ ହେଇସାରିଛି। କେବଳ ରାହୁଲକୁ ବାହାରକୁ ଆଣିବା ଇଏ ଗୋଟେ ବଡ଼ କାମ ରହିଛି। ତେଣୁ ସମସ୍ତେ ସେଇ କାମରେ ଲାଗି ରହିଛନ୍ତି। ଅନ୍ୟପକ୍ଷରେ ବହୁ ସଂଖ୍ୟକ ଲୋକ ଏଠାରେ ଭିଡ଼ ଜମାଇଛନ୍ତି। ପୋଲିସର ପ୍ରଶାସନର ବାରମ୍ବାର ଅପିଲକୁ ସେମାନେ ଖାତିର କରୁନାହାନ୍ତି। ସେମାନେ ଦେଖିବାକୁ ଚାହୁଁଛନ୍ତି, ସେ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ରାହୁଲକୁ ଦେଖିବାକୁ ଚାହୁଁଛନ୍ତି।
ସଞ୍ଜୟ, ଏ ଯୋଉ ଭିଡ଼ କଥା ଆପଣ କହୁଛନ୍ତି, ଯାହା ଭିଜୁଆଲରେ ମଧ୍ୟ ଆମେ ଦେଖୁଛୁ, ଜନସମାଗମ ହୋଇଛି କହିବାକୁ ଗଲେ ସେ ସ୍ଥାନ ବର୍ତ୍ତମାନ।
ତେଣୁ ଭିତରେ
ତ ରାହୁଲ ଯେତେବେଳକୁ ଟନେଲ ଭିତରକୁ ବାହାରକୁ ଆସିବେ, ଯେଭଳି ଅସୁବିଧା କୌଣସି ନ ହୁଏ ଏବଂ ଚିକିତ୍ସା କ୍ଷେତ୍ରରେ ରାହୁଲର ଯେମିତି ଗୋଟେ ସେକେଣ୍ଡ ବି ଡେରି ନ ହୁଏ, ସେ କ୍ଷେତ୍ରରେ କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି ସେଠାରେ? ଜନସମାଗମ ଦୃଷ୍ଟିରୁ ଲୋକମାନଙ୍କୁ କିଭଳି ଭାବରେ ମ୍ୟାନେଜ କରାଯିବ ସେ ସମୟରେ?
ଯେଉଁ ତାଙ୍କୁ ଉଦ୍ଧାର କଲା ପରେ, ରାହୁଲକୁ ଉଦ୍ଧାର କଲା ପରେ କିପରି କୌଣସି ପ୍ରକାର ତ୍ରୁଟି ନ ହେବ ବା କୌଣସି ସମୟ ନଷ୍ଟ ନ ହେବ, ସେଇଥିପାଇଁ ତ ପ୍ରାକ୍ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଯେପରିକି ଆମ୍ବୁଲାନ୍ସ ବ୍ୟବସ୍ଥା କଥା, ଷ୍ଟାଣ୍ଡ ବାଇ ଆମ୍ବୁଲାନ୍ସ ଆଉ ଦୁଇଟି ରଖାଯାଇଛି ଏବଂ ଇତିମଧ୍ୟରେ ମକ୍ ଡ୍ରିଲ୍ ସରିଛି। ବାକି ଯେଉଁ କ୍ରାଉଡ୍ କଥା ଆପଣ କହୁଥିଲେ, ଜନଗହଳି କଥା କହୁଥିଲେ, ଜନଗହଳି ପ୍ରକୃତରେ ଉପରେ ଅଛି। ଲୋକମାନେ ବାହାରୁ ଆସି ଦେଖିବା ପାଇଁ ଅପେକ୍ଷା କରୁଛନ୍ତି। କିନ୍ତୁ ତଳେ ଯେଉଁମାନେ ରହିଛନ୍ତି, ଯେଉଁ ଟନେଲକୁ ଲାଗିକି ଯେଉଁ ରାସ୍ତାଟି ରହିଛି ବା ଯେଉଁ ପ୍ରସ୍ଥାନ ରାସ୍ତାଟି ରହିଛି, ସେଠି କେବଳ ପୋଲିସ କର୍ମଚାରୀମାନେ ଅଛନ୍ତି ଏବଂ ଆଉ କିଛି ଗଣମାଧ୍ୟମର କର୍ମଚାରୀ ବା କର୍ମକର୍ତ୍ତା ପ୍ରତିନିଧି ଅଛନ୍ତି। ତେଣୁ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାଯିବ, ସେଇ ସଂକେତରେ ମିଳିଲା ପରେ ତାର ଯଥେଷ୍ଟ ସମୟ ପୂର୍ବରୁ ସେମାନଙ୍କୁ ମଧ୍ୟ ଫାଙ୍କା କରିଦିଆଯିବ। ସେମାନଙ୍କୁ ଫାଙ୍କା କରିଦିଆଯିବ, କେବଳ ପୋଲିସ କର୍ମଚାରୀ ମାନେ ରହିବେ ଏବଂ ଯେଉଁମାନେ ରହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ, ଯେଉଁମାନେ ପ୍ରତ୍ୟକ୍ଷ ଭାବେ ତାଙ୍କ ଚିକିତ୍ସା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତେଣୁ ସେମାନେ ରହିବେ ଏବଂ ପୋଲିସ ରହିବ।